ଥିଲା। ଦୁଇ କର୍ଣ୍ଣ ସମାନ ଆକାରର ଥିଲା। ସୁନ୍ଦର ଭ୍ରୂଲତା ଥିଲା। ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଶୋଭାମାନ ଥିଲା। କଣ୍ଠଦେଶ ଶଙ୍ଖ ପରି ସୁନ୍ଦର ଥିଲା। କଣ୍ଠାସ୍ଥି ମାଂସ ଦ୍ୱାରା ଆବୃତ ହୋଇଥିଲା, ଅର୍ଥାତ୍ ତାଙ୍କର କଣ୍ଠରେ ମଧ୍ୟ ଯଥାର୍ଥ ମାଂସ ଭରି ରହିଥିଲା। ତାଙ୍କର ନାହି ପାଣିର ଭଉଁରୀ ଭଳି ଥିଲା ଏବଂ ତାଙ୍କର ଉଦର ଅର୍ଥାତ୍ ପେଟ ତ୍ରିବଳୀଯୁକ୍ତ ଥିଲା। ତ୍ରିବଳୀ ଅର୍ଥାତ୍ ତିନୋଟି ଭାଙ୍ଗ ଦ୍ୱାରା ଆବୃତ। ତାଙ୍କର ହାତ ଦୀର୍ଘ ଥିଲା, ଦୀର୍ଘଭୁଜ, ଏବଂ ତାଙ୍କ ମୁଖ ଉପରେ ଝୁଲି ପଡ଼ିଥିଲା କୁଞ୍ଚିତ କେଶ, କୁଞ୍ଚ କୁଞ୍ଚିଆ କେଶ। ସେ ଥିଲେ ଦିଗମ୍ବର, ଅର୍ଥାତ୍ ଶରୀରରେ ଦିଗର ଆବରଣ, ଦିଗର ପୋଷାକ, ଅର୍ଥାତ୍ ତାଙ୍କ ଦେହରେ ପୋଷାକ ଶୂନ୍ୟତା ପରିଲକ୍ଷିତ ହେଉଥିଲା। ସେ ଦେବତାଙ୍କ ପରି ତେଜସ୍ୱୀ ଦେଖାଯାଉଥାନ୍ତି। ତାଙ୍କର ରଙ୍ଗ ଥିଲା ଶ୍ୟାମଳ ବର୍ଣ୍ଣ। ଯୌବନ ତାଙ୍କର ପ୍ରାରମ୍ଭିକ ଅବସ୍ଥାରେ ଥିଲା। ଶରୀରରେ ମାଧୁର୍ଯ୍ୟ ଭରି ଭରି ଥିଲା। ସେ ଥିଲେ ଅତ୍ୟନ୍ତ ସୁକୋମଳ, ସୁକୁମାର ତଥା ସୁଦର୍ଶନ। ସେ ଯେତେବେଳେ ଆସିଲେ, ଆମ ଋଷିମାନଙ୍କର, ବ୍ରାହ୍ମଣମାନଙ୍କର, ବୈଷ୍ଣବମାନଙ୍କର ସମ୍ପ୍ରଦାୟ ରହିଛି, ବର୍ଣ୍ଣ ରହିଛି, ଆଶ୍ରମ ରହିଛି। ପରନ୍ତୁ ଶୁକଦେବ ମହାରାଜଙ୍କର କୌଣସି ବର୍ଣ୍ଣର ଚିହ୍ନ ନଥିଲା କି କୌଣସି ଆଶ୍ରମର ଚିହ୍ନ ନଥିଲା। ନା ସେ ଦୀକ୍ଷିତ ଥିଲେ, ନା ସେ ଆଶ୍ରିତ ଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ପୃଥକ୍ ଥିଲେ। ସେ ଆତ୍ମନିମଗ୍ନ ଥିଲେ। ସେ ଆତ୍ମତୃପ୍ତ ଥିଲେ। ଆତ୍ମାନୁଭୂତିରେ ସେ ସନ୍ତୁଷ୍ଟ ରହିଥିଲେ। ସେ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲେ, ସବୁଠାରୁ ପୃଥକ୍ ଥିଲେ। ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆସିଥିବା, ତାଙ୍କୁ ପରିହାସ କୌତୂହଳ କରିଥିବା ବାଳକମାନେ ଏବଂ ସ୍ତ୍ରୀ ଲୋକମାନେ ଯେତେବେଳେ ଦେଖିଲେ କି ଶୁକଦେବ ମହାରାଜଙ୍କୁ, ଶୁକଦେବଙ୍କୁ, ସାମାନ୍ୟ ଏଇ ଛୋଟିଆ ବାଳକକୁ, ଯାହାର ରୂପକାନ୍ତି ଏତେ କୋମଳ, ଏତେ ସୁନ୍ଦର, ଏତେ ଆକର୍ଷଣୀୟ, ତାଙ୍କୁ ପୁଣି ମହାନ ମହାନ ଦେବର୍ଷି, ମହାନ ମହାନ ରାଜର୍ଷି ଏବଂ ବ୍ରହ୍ମର୍ଷିମାନେ ପ୍ରଣିପାତ କରୁଛନ୍ତି, ତାଙ୍କୁ ସମ୍ମାନ ଦେଇ ତାଙ୍କୁ ଉଚ୍ଚ ସ୍ଥାନରେ ବସାଉଛନ୍ତି, ତାଙ୍କର ସତ୍କାର କରୁଛନ୍ତି, ତାଙ୍କର ଚରଣାମୃତକୁ ପାନ କରୁଛନ୍ତି, ଏସବୁ ଦେଖିଲା ପରେ ସେମାନଙ୍କର ଭ୍ରମ କଟିଗଲା ଏବଂ ସେମାନେ ନିଜ ବାଟରେ ଫେରିଗଲେ। ଠିକ୍ ସେତିକି ବେଳେ ଯେତେବେଳେ ଶୁକଦେବ ମହାରାଜ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ରାଜା ପରୀକ୍ଷିତ ଶୁକଦେବଙ୍କୁ ଦେଖି ଆନନ୍ଦରେ ଗଦଗଦ ହୋଇପଡ଼ିଛନ୍ତି। ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଯେଉଁଭଳି ସିଦ୍ଧ ମହାତ୍ମା, ଯିଏ ଏକାନ୍ତ ବାସକୁ ଅତ୍ୟନ୍ତ ଭଲ ପାଆନ୍ତି, ଏକୁଟିଆ ରୁହନ୍ତି, କାହା ସାଙ୍ଗରେ ମିଶନ୍ତି ନାହିଁ, ଗପନ୍ତି ନାହିଁ, ସେ ନିଜ ଆତ୍ମନିମଗ୍ନରେ ଭରି ରୁହନ୍ତି, ସେ ଈଶ୍ୱରଙ୍କଠାରେ ଲୀନ ହୋଇଥାନ୍ତି, ସଂସାରର ଜାଗତିକ ମାୟା।